ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ଆୟୋଜିତ ନିର୍ବାଚନରେ କୁଜଙ୍ଗ ଓକିଲ ସଂଘ ତରଫରୁ ଯେଉଁ ନିର୍ବାଚନ କରାଯାଇଥିଲା, ସେଥିରେ ମୁଁ ସଭାପତି ଭାବରେ ନିର୍ବାଚିତ ହୋଇଥିଲି ଏବଂ ମୋ ସହିତ ସମ୍ପାଦକ ଏବଂ ଅନ୍ୟାନ୍ୟ ପଦବୀରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆଜି ତାର ଶପଥ ଗ୍ରହଣ ଉତ୍ସବ ଥିଲା। ଆଜି ନିଆରା ଢଙ୍ଗରେ ଶପଥ ଗ୍ରହଣ ଉତ୍ସବ କରାଗଲା। 1982 ମସିହାରୁ ଶପଥ ଗ୍ରହଣ ଉତ୍ସବ ଘର ତିନି କୋଣ ମଧ୍ୟରେ ହେଉଥିଲା, ଆଜି ତାର ବଦଳି ଯାଇଛି। ଆମେ ଆଜି ବାହାରେ ଖୋଲା ପଡ଼ିଆରେ ଆଜି ଶପଥ ଗ୍ରହଣ ନେଇଛୁ। ଏହି ଶପଥ ଗ୍ରହଣ ଉତ୍ସବରେ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମେ ବହୁତ ଗୁଡ଼ିଏ କାମ କରିବାକୁ ବାକି ଅଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯାହା କାର୍ଯ୍ୟ ବାକି ରହିଛି ବାର ଆସୋସିଏସନ୍ ତାକୁ ତୁରନ୍ତ ପୂରଣ କରିବେ। ଆଜିର ଦିନରେ ମଧ୍ୟ ସେ ଲାଇବ୍ରେରୀ ପାଇଁ 10 ଲକ୍ଷ ଟଙ୍କା ତାଙ୍କର ଏମ୍ଏଲ୍ଏ ଆଡ଼ୁ ଅନୁଦାନ ପ୍ରଦାନ କଲେ। ତା ବ୍ୟତୀତ ବହୁତ ଗୁଡ଼ିକ ରିକ୍ୱାରମେଣ୍ଟ ରହିଛି ଏ ବାର ଆସୋସିଏସନର, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ କେମିତି ଆଗାମୀ ଦିନରେ ପୂରଣ କରିବୁ, ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବୁ ଏବଂ ବାରର ସମସ୍ତ ସଦସ୍ୟମାନଙ୍କର ସୁଖ ସୁବିଧା ଏବଂ ସୁରକ୍ଷା ପାଇଁ ଯତ୍ନବାନ ହେବୁ।